6. ପଦ୍ମାବତୀଦେବୀ ମନ୍ଦିର, ପଦ୍ମ ସରୋବର। ତିରୁଚାନୁରରେ ଥିବା ଅଲମେଲୁମଙ୍ଗ ଲକ୍ଷ୍ମୀ ଦେବୀ ଙ୍କ ମନ୍ଦିରରେ ବିରାଜିତ ଥିବା ଦେବୀଙ୍କୁ ସ୍ଥଳପୁରାଣ ଓ ଶାସ୍ତ୍ରମାନଙ୍କ ଅନୁଯାୟୀ ତଥା ଅର୍ଚ୍ଚନ ପଦ୍ଧତି ଅନୁଯାୟୀ ଲକ୍ଷ୍ମୀ ଦେବୀ ରୂପେ ସ୍ଥିର କରାଯାଇଛି। ଅନ୍ନମାଚାର୍ଯ୍ୟ ମଧ୍ୟ ତାଙ୍କ ସଂକୀର୍ତ୍ତନଗୁଡ଼ିକରେ ଅଲମେଲୁମଙ୍ଗଙ୍କୁ ଶ୍ରୀମହାଲକ୍ଷ୍ମୀ ରୂପେ ବାରମ୍ବାର ବର୍ଣ୍ଣନା କରିଛନ୍ତି। ଏହି ଲକ୍ଷ୍ମୀ ଦେବୀ ପଦ୍ମ ସରୋବରରୁ ପଦ୍ମରେ ପ୍ରକଟ ହୋଇଥିଲେ, ତେଣୁ ତାଙ୍କୁ ପଦ୍ମାବତୀ ଦେବୀ କୁହାଯାଏ। ପଦ୍ମାବତୀ ଦେବୀ ଚତୁର୍ଭୁଜା ରୂପରେ ବିରାଜିତ। ତାଙ୍କର ଦୁଇଟି ହସ୍ତରେ ପଦ୍ମ ଥାଏ ଓ ଅନ୍ୟ ଦୁଇଟି ହସ୍ତରେ ଅଭୟ ଓ ବରଦ ମୁଦ୍ରା ରହିଛି। ତାମିଲ ଭାଷାରେ ଅଲର ର ଅର୍ଥ ଫୁଲ, ମେଲ ର ଅର୍ଥ ଉପର ଓ ମଙ୍ଗାଇ ର ଅର୍ଥ ସୁନ୍ଦରୀ ସ୍ତ୍ରୀ। ଏହିପରି ଅଲମେଲୁମଙ୍ଗ ଅର୍ଥ ହେଉଛି ପଦ୍ମ ଉପରେ ଚମକୁଥିବା ସୁନ୍ଦରୀ ସ୍ତ୍ରୀ। ପଦ୍ମ ସରୋବର। ପଦ୍ମାବତୀ ଦେବୀ ମନ୍ଦିର ପଛରେ ପଦ୍ମ ସରୋବର ଅବସ୍ଥିତ। ଭୃଗୁ ମହର୍ଷି ନାରାୟଣଙ୍କ ବକ୍ଷସ୍ଥଳରେ ପଦାଘାତ କରିବା ଯୋଗୁଁ ଲକ୍ଷ୍ମୀ ଦେବୀ ପାତାଳରେ ଥିବା କପିଳ ମହର୍ଷିଙ୍କ ଆଶ୍ରମକୁ ଚାଲିଯାଇଥିଲେ। ସେଠାରେ କପିଳ ମହର୍ଷି ଲକ୍ଷ୍ମୀଦେବୀଙ୍କୁ ପୂଜା କରୁଥିଲେ। ଏହା ଦେଖି ନାରାୟଣ ତାଙ୍କୁ ଖୋଜି ଭୂଲୋକରେ ଥିବା କୋହ୍ଲାପୁରରେ ଅଗସ୍ତ୍ୟମୁନିଙ୍କ ସ୍ଥାପିତ ଲକ୍ଷ୍ମୀ ମନ୍ଦିରକୁ ଗଲେ। ସେଠି ମୁନିଗଣ ଓ ନାରାୟଣ ଏକାସାଥିରେ ଲକ୍ଷ୍ମୀଦେବୀଙ୍କୁ ପୂଜା କରିଥିଲେ। ଏପରି ଭାବରେ 10 ବର୍ଷ କଟିଯାଇଥିଲା। ଦିନେ ଆକାଶବାଣୀ ମାଧ୍ୟମରେ ଲକ୍ଷ୍ମୀଦେବୀ ନାରାୟଣଙ୍କୁ କହିଲେ, ଦକ୍ଷିଣ ଦିଗରେ ଥିବା କୃଷ୍ଣାନଦୀ ସମୀପରେ ସୁବର୍ଣ୍ଣମୁଖାରୀ ନଦୀ ତୀରେ ଏକ ସରୋବର ଖନନ କରି ସ୍ୱର୍ଗର ସ୍ୱର୍ଣ୍ଣକମଳ ଗୁଡ଼ିକୁ ସେହି ସରୋବରରେ ପକାଇ ପୂଜା କର। ସେଠାରେ ଲକ୍ଷ୍ମୀଦେବୀଙ୍କ ଦର୍ଶନ ପାଇବେ। ଆକାଶବାଣୀର ନିର୍ଦ୍ଦେଶ ଅନୁଯାୟୀ ନାରାୟଣ କୃଷ୍ଣା ଓ ସୁବର୍ଣ୍ଣମୁଖାରୀ ନଦୀରେ ସ୍ନାନ କରି ଶୁକଦେବ ଋଷିଙ୍କ ଆଶ୍ରମ ନିକଟରେ ଏକ ସରୋବର ଖନନ କଲେ। ପରେ ନାରାୟଣ ବାୟୁଦେବଙ୍କୁ ଡାକି ସ୍ୱର୍ଗରୁ ସୁବର୍ଣ୍ଣପଦ୍ମ ଆଣିବାକୁ କହିଲେ। ନାରାୟଣଙ୍କ ଆଜ୍ଞା ଅନୁଯାୟୀ ବାୟୁଦେବ ସ୍ୱର୍ଗରୁ ସୁବର୍ଣ୍ଣପଦ୍ମ ଆଣିଥିଲେ। ସେହି ପଦ୍ମଗୁଡ଼ିକୁ ଶୁଖିଯିବାରୁ ରକ୍ଷା କରିବା ପାଇଁ ନାରାୟଣ ସେଠାରେ ସୂର୍ଯ୍ୟଦେବଙ୍କୁ ପ୍ରତିଷ୍ଠା କଲେ। ଏହାପରେ ନାରାୟଣ ସେହି ସୁବର୍ଣ୍ଣପଦ୍ମଗୁଡ଼ିକୁ ସରୋବରରେ ପକାଇ 12 ବର୍ଷ ପର୍ଯ୍ୟନ୍ତ ଲକ୍ଷ୍ମୀଦେବୀଙ୍କୁ ପୂଜା କରିଥିଲେ। କାର୍ତ୍ତିକ ମାସର ଶୁକ୍ରବାର ଦିନ ଲକ୍ଷ୍ମୀଦେବୀ ସେହି ପଦ୍ମ ସରୋବରରୁ ପ୍ରକଟ ହୋଇଥିଲେ। ଦେବତାମାନେ ନିଜ ନିଜର ବାଦ୍ୟଯନ୍ତ୍ର ବଜାଇ ଲକ୍ଷ୍ମୀଦେବୀଙ୍କ ସ୍ତୁତି କରିଥିଲେ। ଲକ୍ଷ୍ମୀଦେବୀ ନିଜ ଗଳାର ପୁଷ୍ପମାଳା ନାରାୟଣଙ୍କ ଗଳାରେ ପିନ୍ଧାଇ ତାଙ୍କୁ ଆଲିଙ୍ଗନ କଲେ। ନାରାୟଣ ଲକ୍ଷ୍ମୀଦେବୀଙ୍କ ସହିତ ଭେଙ୍କଟାଚଳକୁ ଯିବା ସମୟରେ ପଦ୍ମ ସରୋବରଙ୍କୁ କହିଲେ, ହେ ସରୋବର, ମୁଁ ତୁମ ତଟରେ ଲକ୍ଷ୍ମୀଦେବୀଙ୍କୁ ପ୍ରାପ୍ତ କରିଛି। ଆଜିଠାରୁ ତୁମେ ପଦ୍ମ ସରୋବର ଭାବେ ଖ୍ୟାତି ଲାଭ କରିବ। ତୁମେ ଲକ୍ଷ୍ମୀଦେବୀଙ୍କ ପ୍ରିୟ ସ୍ଥାନ ହୋଇ ରହିବ। ଯିଏ ଏଠାରେ ସ୍ନାନ କରିବେ, ତାଙ୍କର ପାପନଷ୍ଟ ହେଇଯିବ। ଏହାପରେ ନାରାୟଣ ଭେଙ୍କଟାଚଳକୁ ପ୍ରତ୍ୟାବର୍ତ୍ତନ କଲେ। ଲକ୍ଷ୍ମୀଦେବୀ ଓ ଭେଙ୍କଟେଶ୍ୱର ସ୍ୱାମୀ ଭେଙ୍କଟାଚଳକୁ ଯିବା ସମୟରେ ଦେବତାମାନେ ଲକ୍ଷ୍ମୀଦେବୀଙ୍କୁ ପ୍ରାର୍ଥନା କଲେ, ମା, ଆପଣ ଏଠାରେ ଅବତୀର୍ଣ୍ଣ ହୋଇଛନ୍ତି, କୃପାପୂର୍ବକ ଏଠାରେ ଅର୍ଚ୍ଚାମୂର୍ତ୍ତି ଭାବରେ ରହି ଭକ୍ତମାନଙ୍କ ଇଚ୍ଛା ପୂରଣ କରନ୍ତୁ। ଦେବତାମାନଙ୍କ ପ୍ରାର୍ଥନା ଅନୁଯାୟୀ ଲକ୍ଷ୍ମୀଦେବୀ ଅର୍ଚ୍ଚାମୂର୍ତ୍ତିରେ ପରିଣତ ହୋଇଥିଲେ। ପଦ୍ମାବତୀ ଦେବୀଙ୍କୁ ପ୍ରତିଦିନ ସୁପ୍ରଭାତ ସେବା, ସହସ୍ରନାମାର୍ଚ୍ଚନା, କଲ୍ୟାଣୋତ୍ସବମ୍, ଉଞ୍ଜଳ ସେବା ଓ ଏକାନ୍ତ ସେବା କରାଯାଏ। ସୋମବାରରେ ଅଷ୍ଟଦଳ ପାଦପଦ୍ମାରାଧନା, ଶୁକ୍ରବାରରେ ଅଭିଷେକମ, ଗୁରୁବାରରେ ତିରୁପ୍ପାଉଡ଼ା ସେବା ଆଦି ଉତ୍ସବ ଅନୁଷ୍ଠିତ ହୁଏ। ପଦ୍ମାବତୀ ଦେବୀଙ୍କ ନିମନ୍ତେ ବ୍ରହ୍ମୋତ୍ସବମ୍ ଓ ନବରାତ୍ରି ଉତ୍ସବ ମଧ୍ୟ ଆୟୋଜିତ କରାଯାଏ। ପଦ୍ମାବତୀ ଦେବୀଙ୍କ ଅବତରଣ ଦିବସ କାର୍ତ୍ତିକ ଶୁକ୍ଳ ପଞ୍ଚମୀ ଦିବସରେ ତିରୁମଲାରୁ ଗଜବାହନ ଉପରେ ଆସୁଥିବା ଚକ୍ରତାଲବରଙ୍କ ସହିତ ପଦ୍ମାବତୀ ଦେବୀଙ୍କୁ ପଦ୍ମସରୋବରରେ ସ୍ନାନ କରାଯାଏ। ଏହା ଏଠିକାର ପରମ୍ପରା ଅଟେ। କାର୍ତ୍ତିକ ମାସରେ ପଦ୍ମାବତୀ ଦେବୀଙ୍କ ନିମନ୍ତେ ବ୍ରହ୍ମୋତ୍ସବ ପାଳିତ ହୁଏ। ବ୍ରହ୍ମୋତ୍ସବ ଦିବସରେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଅର୍ପିତ ହୋଇଥିବା ଫୁଲମାଳା, କୁଙ୍କୁମ, ହଳଦୀ, ସୁଗନ୍ଧି ଦ୍ରବ୍ୟ, ଶାଢ଼ୀ, ଚୋଲି, ଲଡ୍ଡୁ, ବଡ଼ା ପ୍ରଭୃତି ପ୍ରସାଦଗୁଡ଼ିକୁ ପଦ୍ମାବତୀ ଦେବୀଙ୍କୁ ଅର୍ପିତ କରାଯାଏ। ଅନ୍ନମାଚାର୍ଯ୍ୟ ଶ୍ରୀପଦ୍ମାବତୀ ଦେବୀଙ୍କ ମହିମା ଗାନ କରି ଅନେକ କୀର୍ତ୍ତନ ରଚନା କରିଛନ୍ତି। ସେହି କୀର୍ତ୍ତନଗୁଡ଼ିକ ମଧ୍ୟରୁ ଗୋଟିଏ କୀର୍ତ୍ତନରେ ସେ ଗାନ କରିଛନ୍ତି ଯେ ପଦ୍ମାବତୀ ଦେବୀ ମହାରାଷ୍ଟ୍ରର କୋହ୍ଲାପୁରରେ ଶ୍ରୀମହାଲକ୍ଷ୍ମୀ, ନାରାୟଣପୁରରେ ଶ୍ରୀପଦ୍ମାବତୀ ଦେବୀ, ତିରୁଚାନୁରରେ ଅଲମେଲୁମଙ୍ଗା ତଥା ତିରୁମଲା କ୍ଷେତ୍ରରେ ଶ୍ରୀନିବାସଙ୍କ ବକ୍ଷସ୍ଥଳରେ ବେଉହଲକ୍ଷ୍ମୀ ଭାବରେ ବିରାଜମାନ ଅଛନ୍ତି ଏବଂ ନିଜର ଦର୍ଶନାର୍ଥୀଙ୍କର ଇଚ୍ଛାପୂରଣ କରିନ୍ତି। ଏହି ଜଗତଜନନୀ ଅନେକ ସ୍ଥାନରେ ଅନେକ ନାମରେ ଥିଲେ ମଧ୍ୟ ସେ ଶ୍ରୀନିବାସଙ୍କ ପତ୍ନୀ। ଅଲମେଲୁମଙ୍ଗଙ୍କ ହୃଦୟରେ ନାରାୟଣ ଏବଂ ନାରାୟଣଙ୍କ ହୃଦୟରେ ଅଲମେଲୁମଙ୍ଗ ବିରାଜିତ। ସେ ଦୁଇ ଜଣ ମୋ ହୃଦୟରେ ନିବାସ କରନ୍ତୁ।
କୃଷ୍ଣ ବଳରାମ ଉପମନ୍ଦିର। ପଦ୍ମାବତୀଦେବୀ ମନ୍ଦିର ଭିତରେ କୃଷ୍ଣ ବଳରାମଙ୍କ ଉପମନ୍ଦିର ମଧ୍ୟ ରହିଛି। ମହାଭାରତ ଯୁଦ୍ଧରେ ବଳରାମ ଅଂଶଗ୍ରହଣ ନକରି ବିଭିନ୍ନ ତୀର୍ଥଯାତ୍ରା କରୁଥିଲେ। ଯୁଦ୍ଧ ଶେଷ ହେବାପରେ କୃଷ୍ଣ ବଳରାମଙ୍କୁ ଖୋଜି ଶୁକଦେବଙ୍କ ଆଶ୍ରମରେ ଆସି ପହଞ୍ଚିଲେ। ଶୁକଦେବ କୃଷ୍ଣଙ୍କର ଅତିଥି ସେବା କରି କହିଲେ, ବଳରାମ ତୀର୍ଥ ଯାତ୍ରା କରି ଏଠାକୁ ଆସିପାରନ୍ତି, ତେଣୁ ଆପଣ ଏଠାରେ ପ୍ରତୀକ୍ଷା କରନ୍ତୁ। ଶୁକଦେବଙ୍କ ପ୍ରାର୍ଥନା ସ୍ୱୀକାର କରି କୃଷ୍ଣ ସେଠାରେ ରହିଥିଲେ। ବଳରାମ ତୀର୍ଥଯାତ୍ରା କରି ଶୁକଦେବଙ୍କ ଆଶ୍ରମକୁ ଆସିଲେ ଏବଂ ସେଠାରେ କୃଷ୍ଣଙ୍କୁ ବଳରାମ ମଳିଥିଲେ। କୃଷ୍ଣ ଓ ବଳରାମଙ୍କ ଦ୍ୱାରକାକୁ ପ୍ରସ୍ଥାନ କରିବା ପରେ ଶୁକଦେବ କୃଷ୍ଣ ବଳରାମଙ୍କ ମନ୍ଦିର ନିର୍ମାଣ କରିଥିଲେ। ସୁନ୍ଦରରାଜ ସ୍ୱାମୀ ଭାବେ ପରିଚିତ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର। ଏହି ଉପମନ୍ଦିର କୃଷ୍ଣ ବଳରାମ ମନ୍ଦିର ପାଖରେ ଅବସ୍ଥିତ। ସୁନ୍ଦରରାଜ ସ୍ୱାମୀ 8 ଫୁଟ ଉଚ୍ଚତାରେ ଶ୍ରୀଦେବୀ ଓ ଭୂଦେବୀଙ୍କ ସହିତ ବିରାଜମାନ ଅଛନ୍ତି। ଏଠାରେ ସୁନ୍ଦରରାଜ ସ୍ୱାମୀ, ଶ୍ରୀଦେବୀ ଓ ଭୂଦେବୀଙ୍କ ଉତ୍ସବ ମୂର୍ତ୍ତିଗୁଡ଼ିକ ମଧ୍ୟ ରହିଛନ୍ତି। ଏହି ପଦ୍ମାବତୀଦେବୀ ମନ୍ଦିର ତିରୁପତି ରେଳ ଷ୍ଟେସନରୁ 6 କିଲୋମିଟର ଦୂରରେ ଅବସ୍ଥିତ। 7।